ଡିସିପି ଅଛନ୍ତି, ପୋଲିସ ଅଛନ୍ତି, ସେ ନିଜେ କ୍ୟାମେରା ଅନ୍ କରିଦିଅନ୍ତୁ, କାରଣ ଇଏ ଆମ ପାଖରେ ଯେତିକି ଇନଫର୍ମେସନ ଅଛି, ୟା ଭିତରେ ସେ ବସିଲା ପରେ କିଛି ଡିଷ୍ଟର୍ବାନ୍ସ ହବ। ଏଠି ଯୋଉମାନେ ସକାଳୁ ବସିଛନ୍ତି, ଧୈର୍ଯ୍ୟ ଧରିକି ବସିଛନ୍ତି, ଆମର ଗୋଟିଏ ଜିନିଷ କି ଯୋଉ ଘଟଣା ଘଟିଛି ସମସ୍ତେ ଜାଣିଛନ୍ତି। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ରେଲୱେ ମିନିଷ୍ଟର, ଯେତେବେଳେ ଦୁର୍ଘଟଣାଟେ ହେଇଥିଲା, ସେତେବେଳେ ଡ୍ରାଇଭର ଯେତିକି ବଡ଼ ଗଲତି ଅଛି, ମୁଁ ଗୋଟେ ରେଲୱେ ମିନିଷ୍ଟର ଅଛି, ମୁଁ ମଧ୍ୟ ଭୁଲ ଅନୁଭବ କରୁଛି। ସେଥିପାଇଁ ସେ ନୈତିକ ଇସ୍ତଫା ଦେଇଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଲୋକ। ଆଉ ଇଏ ଲଗାତାର ଘଟଣା ଘଟୁଛି। ଆମେ ଯୋଉମାନେ ଠିଆ ହେଇଛୁ, ଯୋଉ ଆସିବେ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ, ଆମେ କହିଦେଇଛୁ ଆସିବା ପୂର୍ବରୁ ତମେ ଇସ୍ତଫା ଦେଇକି ଆସ। ଏଇଟା ପାଇଁ ଠିଆ ହେଇଛୁ। ଏଠି ପୋଲିସ ଭାଇ ଆଉ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ମୁଁ କହିଦଉଛି, ଏଠି କଣ ଡିଷ୍ଟର୍ବାନ୍ସ ହବ, ପୋଲିସ ମାନେ ବସୁଛନ୍ତି, ସାଙ୍ଗେ ସାଙ୍ଗେ କେସ୍, ସାଙ୍ଗେ ସାଙ୍ଗେ କେସ୍। ଯିଏ ଆଜି ଏଠି ମାଡ଼ ମାରିବ, ଯିଏ ମାଡ଼ ମାରିବ ତା ଉପରେ ଦେଖିବେ କେସ୍ ହଉନାହିଁ, ଯିଏ ମାଡ଼ ଖାଇବ ତା ଉପରେ କେସ୍ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଡିସିପି ପୋଲିସ ଏଠି ଯୋଉମାନେ ଅଛନ୍ତି, ମୋର ଗୋଟିଏ ନିବେଦନ, ରିକ୍ୱେଷ୍ଟ କରୁଛି, ଆମେ ଏଠି ଗାନ୍ଧୀଙ୍କ ରାସ୍ତାରେ ନନ୍ ଭାয়োଲେନ୍ସ, ଅହିଂସା ସବୁଠୁ ବଡ ଶକ୍ତି। ଆମେ ଅହିଂସାରେ, ଆମକୁ ଯଦି ଦୌଡ଼ି ଆମ ଦରକାର ନାହିଁ, ଖାଲି ସେ ଆସିବେ, ଆମେ ଗୋଟିଏ କଥା କହିବା, ଆପଣ ମ୍ୟାଡାମ ଯୋଉ ଘଟଣା ଘଟିଛି ଆମେ ସମସ୍ତେ ଦୁଃଖିତ, ଆପଣ ମିଡିଆ ଅଛନ୍ତି, କହିଦିଅନ୍ତୁ କି ମୁଁ ଇସ୍ତଫା ଦଉଛି, ବସ୍। କଥା ଏତିକି ନା ନାହିଁ? କଥା ଏତିକି ନାହିଁ? ଏଇ ଜିନିଷରେ ଠିଆ ହେଇଛୁ, ଏଠି ଦୌଡ଼ିବା ଦରକାର ନାହିଁ, ଦୌଡ଼ି ବିଲକୁଲ ଦରକାର ନାହିଁ। କିନ୍ତୁ ପୋଲିସକୁ ନିବେଦନ, ଏ ଡିଷ୍ଟର୍ବାନ୍ସ ହବ, ଆପଣ ମାନେ କ୍ୟାମେରା ଧରିବେ।
ଗାଡ଼ି।
ଏଠି ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ଧାରଣା ହଉଥିଲା, ବିଜେପି ଗୁଣ୍ଡାମାନେ ଆସି ଏଠି ଭାয়োଲେନ୍ସ ତିଆରି କଲେ। ପୋଲିସ ତା ଚାପରେ ଚେପା ହେଇକି କହୁଛି 144। ତାହେଲେ ଏମାନେ କଣ ନାରୀ ହତ୍ୟାକାରୀ, ମହିଳା ହତ୍ୟାକାରୀ? ମହିଳା କେମିତି ତଣ୍ଟି ଚିପି ମାରିବେ, କେହି ସ୍ୱର ଉତ୍ତୋଳନ କରିବେନି?
ରୋଗୀ କେମିତି ଭଲ ହବ ତା ପାଇଁ ଚିନ୍ତା କରନ୍ତୁ। ଏଠି ଏୟାର ଲିଫ୍ଟ କରନ୍ତୁ।
ଏଠି ମହିଳାଙ୍କୁ ଏମାନେ ମାରିବେ, କେହି ସ୍ୱର ଉତ୍ତୋଳନ କରିବେନି? ଏମାନେ ମହିଳାକୁ ମାରିବେ, ସ୍ୱର ଉତ୍ତୋଳନ କେହି କରିବେନି?
ଆମେ ଡିସିପ୍ଲିନରେ ଆମେ ବସିଛୁ। ଆମ ରୋଗୀ କେମିତି ଭଲ ହବ ତା ପାଇଁ ବାକି
ସୁରକ୍ଷା ପାଇଁ ଆମକୁ ବିଦା କରାଯାଉ।
ପ୍ରଭାତୀ ପରିଡ଼ା ଆସିବ ତା ପାଇଁ।
ମାନେ ମହିଳାକୁ ଆମେ ତ ମାରିବେ, ଆମେ କେହି କିଛି ସ୍ୱର ଉତ୍ତୋଳନ କରିବେନି? ଏଇଟା ଚାଲିଛି ଡବଲ ଇଞ୍ଜିନ ସରକାର।